ଆରେ ଆରେ, ମେଳା ଭିତରେ ଏଟା ପରେ କୋଉ ଜିନିଷ? ଆଜି ସନ୍ଧ୍ୟାବେଳେ ଆସିଥିଲି ମୁଁ ବାଣିଜ୍ୟ ମେଳା। ବାଣିଜ୍ୟ ମେଳା ସେପଟେ ଥିଲା, ଏପଟେ ଆସିକି ଆହୁରି ବଡ଼ ଆକାରରେ ପଡ଼ିଛି। ଭିତରକୁ ଗଲା ବେଳକୁ ଦେଖିଲି ଏଠି ଚେୟାରଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଆଭେଲେବଲ ମିଳିବ। ହେଲେ ଆମେ ଯେହେତୁ ଖାଉଟି ଲୋକ, ଖାଇବା ଜିନିଷ ତ ନାହିଁ ଏଠି, ଖେଳଣାଠୁ ଆରମ୍ଭ କରିକି ଷ୍ଟେସନାରୀ ପର୍ଯ୍ୟନ୍ତ, ଆମେ ତାକୁ ନେଇ କଣ କରିବୁ? ଦେଖିବା ଭିତରକୁ ଆଉ ଟିକେ ମାଡ଼ିଯିବା କଣ ମିଳୁଛି। ଭିତରକୁ ଗଲା ବେଳକୁ ଗୋଟେ ଏମିତି ଜିନିଷ ଦେଖିଲି, ମାଛ ଭଳିଆ କଣ ଦେଖାଯାଉଛି, ଏଟା କଣ ଦେବେ? ଦେଖିଲା ବେଳକୁ ଗୋଟେ ମସାଜ ଫସାଜ କଣ କରନ୍ତି ନା କଣ। ତା ଭିତରେ ଖୋଜୁ ଖୋଜୁ ମିଳିଲା ଗୋଟେ ଗ୍ରିପର, ସିଏ ବି ଶଳା ଦୁର୍ବଳିଆ, ଆମ ହାତକୁ ହଉନି। ତାପରେ ଟିକେ ଆଗକୁ ଗଲା ବେଳକୁ ଖୋଜି ଖୋଜି ପାଇଲି ଗୋଟେ ଜିନିଷ, କଣ ନା ଅନମୋଲ ଆଇସ୍କ୍ରିମ ନା ଅମୁଲ କଣ ବି ଲେଖା ହେଇଛି ଏଟା। ଯାହା ବି ହଉ, buy one get one free ଦଉଥିଲା। ଇଚ୍ଛା କଲେ ବି ଖାଇ ହବନି, କାହିଁକି ନା ଯେହେତୁ ଆମକୁ ଥଣ୍ଡା ହେଇଛି, ଖାଇପାରିବୁନି। ଆଉ ଖାଲି ଲୋଭ କରି ଗଲେ କଣ ହବ? ଆଉ ଟିକେ ଆଗକୁ ଗଲା ବେଳକୁ ଦେଖିଲି ଗୋଟେ ଜାଗାରେ ଭିଡ ଲାଗିଛି। କଣ ଦେଖିବା ଏଠି? ଆଲେ ଆଲେ, ଏଠି ମିଳୁଛି ପୁରୀ ପ୍ରସିଦ୍ଧ ମଟର ଘୁଗୁନି, ସରି, ଘୁଗୁନି ସୁପ୍। ଆଉ ପୁରୀ ପ୍ରସିଦ୍ଧ ହେଇଛି, ଯାଜପୁର ଆଜି ଛାଡ଼ିବି ନା, ଗୋଟେ ଅର୍ଡର କରିଦବା। ଆଉ ମୁଁ ସବୁ ତ ଜାଣିଗଲେ ଆମେ ୟୁଟ୍ୟୁବର, ସେଇଥିପାଇଁ ଲଙ୍କା ଫଙ୍କା ବାଗେଇକି ଦଳି କଣ ଦଉଛନ୍ତି ଆମକୁ ଦେଲେ। ଦେଖାଉ ତ ସୁନ୍ଦର, ଦେଖିବା କଣ ଲାଗୁଛି। ମାଲିକ, ଟେଷ୍ଟ ତ ମସ୍ତ ଲାଗୁଛି, କିନ୍ତୁ ଯାହାକୁ ଆକୁ ଥଣ୍ଡା ହେଇଥିବ ଯଦି ପିଇବ, ପୁରା ଚାଙ୍ଗା ଲାଗିବ। ଆପଣ ମାନେ କେବେ ପିଇଛନ୍ତି, କମେଣ୍ଟ କରି କୁହନ୍ତୁ। ଆଉ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି, ଇନଷ୍ଟାରେ ଫଲୋ।